ରଞ୍ଜନ ମିଶ୍ର, ଏଇ ଅଞ୍ଚଳର କଣ୍ଟାପଡ଼ା ଅଞ୍ଚଳ ଜଣେ ଚାଷୀ।
ଆଚ୍ଛା, ଆଜି ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର କଣ୍ଟାପଡ଼ା ବ୍ଲକ ଭିତରେ, ଯେତେବେଳେ ଗେଟ୍ ପାଖେ ପ୍ରଶାସନ ତାଲା ପକାଇଛି, କିଛି ସାଧାରଣ ଲୋକେ କିଛି ଷଣ୍ଢ ଆଣିଛନ୍ତି, ଏଠି ଏକାଠି କରିଛନ୍ତି, ଏ ଭୟ ରହୁଛି ପ୍ରଶାସନ ପାଖରେ। କ'ଣ କାରଣ କ'ଣ ଏସବୁର?
ଷଣ୍ଢ କଣ୍ଟାପଡ଼ା ଅଞ୍ଚଳର, କଣ୍ଟାପଡ଼ା ଓ ବାରଙ୍ଗ ଅଞ୍ଚଳର ଗୋଟେ ବଡ଼ ଇସ୍ୟୁ। ବିଗତ 7-8 ବର୍ଷ ଧରିକି ଷଣ୍ଢମାନଙ୍କ ଉପଦ୍ରବରେ ଚାଷୀ ଏଠି ହତାଶ। ପ୍ରତି ଚାଷୀ ଆଜି କାନ୍ଦୁଛି କେବଳ ଷଣ୍ଢ ଯୋଗୁଁ। ବିଗତ ଗୋଟେ ମାସ ତଳେ କେବଳ ଷଣ୍ଢର ଉପଦ୍ରବରୁ ରକ୍ଷା ପାଇବା ପାଇଁ ତିନୋଟି ଜୀବନ ଚାଲିଗଲା। ଆମର ନାହାଳପୁର ଆଉ ଗୋବିନ୍ଦପୁର ଅଞ୍ଚଳର ତିନୋଟି ଯୁବ ଚାଷୀ ଷଣ୍ଢଙ୍କୁ ନିଜ ଜମିରୁ ବାହାର କରିବାକୁ ଘଉଡ଼େଇଲା ବେଳେ ତିନି ଜଣଙ୍କର ଜୀବନ ଚାଲିଗଲା। ୟାଠାରୁ ଦୁଃଖଦ କଥା କିଛି ନାହିଁ। କିନ୍ତୁ ଏ ପର୍ଯ୍ୟନ୍ତ ଆମ ଜିଲ୍ଲା ପ୍ରଶାସନ ହେଉ, ବ୍ଲକ ପ୍ରଶାସନ ହେଉ କିମ୍ବା ରାଜ୍ୟ ପ୍ରଶାସନ ହେଉ, ସେମାନଙ୍କ ପାଖରେ ପହଞ୍ଚିଲେ ନାହିଁ କି ତାଙ୍କୁ କୌଣସି ପ୍ରକାରର ଗୋଟେ ସୁବିଧା ସୁଯୋଗ ମିଳିଲା ନାହିଁ। ତା ସହିତ ପ୍ରତିଟି ଚାଷୀ ଆଜି ଷଣ୍ଢର ଉପଦ୍ରବରେ ଘରେ ରାତିରେ ଶୋଉନାହିଁ। ଚାଷୀମାନେ ଦିନଯାକ ଖଟି ଖଟି ଜମିରେ ଆସିବେ, ପୁଣି ସନ୍ଧ୍ୟା ହେଲେ ଜମିକୁ ଯିବେ, କାହିଁକିନା ଷଣ୍ଢ ସବୁ ଖାଇଯିବ। ଆଉ ଏ ଷଣ୍ଢର ଉପଦ୍ରବ ବଢ଼ି ବଢ଼ି ଚାଲିଛି। ପ୍ରଶାସନକୁ ଏ ବିଷୟରେ ବିଗତ 4 ବର୍ଷ ଧରି ସବୁବେଳେ ଚାଷୀ ତା'ର ଚିତ୍କାର କରିବା ସତ୍ତ୍ୱେ ବି ପ୍ରଶାସନ ଏ ବିଷୟରେ ଶୁଣୁନାହିଁ। ତେଣୁ ଆଜି ଷଣ୍ଢମାନଙ୍କୁ ଧରି ଚାଷୀମାନେ ଏଠିକି ଆସିଛନ୍ତି ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ। କିନ୍ତୁ ଦୁଃଖର ପରିତାପର ବିଷୟ, ଜିଲ୍ଲାପାଳ ଷଣ୍ଢ ଭୟରେ ଆଜି ଜନଶୁଣାଣୀକୁ ଆସିଲେ ନାହିଁ।
ସାର୍, ଆପଣଙ୍କୁ ପ୍ରଶାସନଙ୍କ ଆଜି ଆସିଥିଲେ, କ'ଣ ପ୍ରତିଶ୍ରୁତି ଦେଲେ ସାର୍ ଆପଣଙ୍କୁ?
ପ୍ରଥମ କଥା ହେଲା, ଜିଲ୍ଲାପାଳ ତ ଏଇ ଷଣ୍ଢ ଆସିବେ ଶୁଣିକି ଆଜି ଆସିଲେ ନାହିଁ। ଜିଲ୍ଲାପାଳ ଭୟରେ ରହିଲେ, ଷଣ୍ଢ ଭୟରେ। ଏଇଠି ଯେଉଁ ପ୍ରଶାସକ ଆସିଛନ୍ତି, ଜିଲ୍ଲାପାଳଙ୍କ ଜାଗାରେ ଯେଉଁମାନେ ଆସିଛନ୍ତି, ଡେପୁଟେସନରେ ଆସିଛନ୍ତି ଯେଉଁମାନେ, ସେମାନଙ୍କର ପ୍ରତିଶ୍ରୁତି ହେଉଛି ଯେ ଷଣ୍ଢକୁ ନେଇକି ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା କିଛି କରିପାରିବାର କିଛି କ୍ଷମତା ହୁଏତ ନାହିଁ। ତେଣୁ ଗୋଟେ କମିଟି କରି ଆସନ୍ତା ଗୋଟେ ସପ୍ତାହ ଭିତରେ କେମିତି ଷଣ୍ଢମାନଙ୍କ ବିଷୟରେ ଏକ ପରମାନେଣ୍ଟ ସଲ୍ୟୁସନ୍ ହେବ, ସେ ବିଷୟରେ ଆଲୋଚନା କରିବା ପାଇଁ ଆଜି ଆମର କଟକ ଜିଲ୍ଲାର ପ୍ରୋଜେକ୍ଟ ଡାଇରେକ୍ଟର ଏବଂ ଗ୍ରାମାଞ୍ଚଳ SP ଉଭୟ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଅପେକ୍ଷା କରୁଛୁ ଏକ ସପ୍ତାହ। ଯଦି ଏକ ସପ୍ତାହ ମଧ୍ୟରେ ଏହାର କିଛି ସମାଧାନ ନ ହୁଏ, ତାହେଲେ ଆମେ ଏକ ସପ୍ତାହ ପରେ ପୁଣି ଥରେ ୟାଠାରୁ 10 ଗୁଣ ଅଧିକା ଷଣ୍ଢଙ୍କୁ ଏକାଠି କରି ଆମେ ନେଇ ଆମର ଏଇ ଯେଉଁ କଣ୍ଟାପଡ଼ା ବ୍ଲକ ପ୍ରଶାସନକୁ ଅଚଳ କରିବୁ। ତା ସହିତ ଆମର ଦ୍ୱିତୀୟ ଇଏ ହେଉଛି ଯେ ଆମେ କଟକ ଜିଲ୍ଲାପାଳଙ୍କ ଅଫିସରେ ମଧ୍ୟ ଷଣ୍ଢକୁ ନେଇ ଘେରାଉ କରିବୁ।